ନି ହେବା କଥା। ବୁର୍ଲାରୁ ଫେରି ଆସିଲା ଘରକେ, କାନ୍ଦିଲା, କହିଲା ଯାହା ତ ହେଲା ହେଲା, ଟିକେ ବାବାଙ୍କୁ ଦେଖା କରିଦମା, ଶେଷ ବେଲେ ଟିକେ ସାଧୁ ଦର୍ଶନ ହେଲେ ମୁକ୍ତି ପାଇଯିବି, ଏହା ଭାବିକିରି ଜୁହାର ହେଲା। ସେତେବେଳେ ବୈଷ୍ଣବ ବାବା ଥିଲେ। ତେଣୁ ଯେତେବେଳେ ପ୍ରଣାମ କଲା, ବାବା କହିଲେ, ବାବା, କାଁ ହେଲା? ନା କାହିଁ କାନ୍ଦୁଛୁ? ନା ଆମର ଏମିତି ଅସୁବିଧା ହେଲା। ଠିକ ଅଛି, ଯାହା ତ ହେଲା ହେଲା, ବାବା ମହାପ୍ରଭୁଙ୍କୁ ଜଣା, ଆମେ ତ ଛାର ମଣିଷ, ଏ ମାଟିର ଦେହ, ଆମେ କ'ଣ କରିପାରିବୁ? ପ୍ରଭୁଙ୍କୁ ଜଣା, ପ୍ରଭୁ ତୋର ହାରିଗୁହାରି ବୁଝିବେ। ତା ପାଇଁ ଟିକେ ଅଲେଖ ଡାକ ଦେଲେ, କହିଲେ ବାବା ଗୋଟେ କାମ କରିବୁ, ସକାଳୁ ଉଠିକିରି କଳା ତୁଳସୀ ପତ୍ର ଏତିକି ଲେଖା ଖାଇବୁ, ଆଉ ରାତିରେ ଉଠି ଗାଧେଇବୁ, ଲୁଗା ପିନ୍ଧୁ। ଡାକ୍ତର ବିଲକୁଲ ମନା କରିଥିଲେ ପାଣି ଛୁଇଁବୁନି। ସେ କହିଲେ ତୁ ଗାଧେଇବୁ ରାତିରେ ଉଠି। ସେ ଜାଣିଲା ମରିବି ତ ମରିବି, ବାବା କହିଛନ୍ତି କରିବ। ରାତିରେ ଉଠିକି ତାର ଗାଧେଇକିରି ବସ୍ତ୍ର ପିନ୍ଧିକିରି ଶରଣ ଦର୍ଶନ କଲା। କଷ୍ଟ ହଉ ବରଂ ଆରମ୍ଭ କଲା, ତୁଳସୀ ଖାଇଲା। ବାବା ତାଙ୍କର ଚାଲିବା ଲୋକ, ରାତି କେତେ ଗୋଟିଏ ଗାଁରେ ରହିବେ, ଆଉ ରହିବେନି, ସେ ପଳେଇ ଗଲେ। 2 ମାସ ପରେ ଫେରିଲା ଆଉ ଦେଖିଲେ ସେ ଲୋକଟି ଆସିକିରି ପୁଣି ଜୁହାର ହେଲା। ଆରେ ବୁଆ, କେନ୍ତା ହେଲା? ନା ବାବା ଭଲ ହେଇଗଲିନ, କେତେ କମିଗଲାନ। ସବୁଦିନ ସେଇ କାମ କରୁଛୁ ନା? ହଁ, ସେଇ କରୁଛି। ତାକୁ କହିଥିଲେ ଟିକେ ପବିତ୍ର ପାଇବୁ। ପବିତ୍ର ମାନେ ଗୋଟେ ଛଡ଼ା ଗାଈ ବାଛୁରୀର ମୂତ୍ର, ତାକୁ ସେ ପ୍ରତ୍ୟେକ ଦିନ ଟିକେ ଟିକେ ପିଏ। ଆପଣ ଦେଖନ୍ତୁ, ଡାକ୍ତର ଫେରେଇ ଦେବା ଲୋକ ଏବେ ସୁଦ୍ଧା ସେ ଗାଁରେ ଅଛି, ଦୋକାନଟିଏ ଦେଇଛି, ବ୍ୟବସାୟ ବାଣିଜ୍ୟ କରୁଛି, ସାଇକେଲ ଚଢ଼ିକିରି ବେଲପାହାଡ଼ ଯାଉଛି ଆଉଛି। କେମିତି ସମ୍ଭବ ହେଲା? ନା ରାତିରେ ଉଠିକିରି ସ୍ନାନାଦି କ୍ରିୟା କଲା, ଏ ପ୍ରକୃତି ସହିତ ସାମଞ୍ଜସ୍ୟ ଆସିଲା, ତା ଟିସୁ ଗୁଡ଼ିକ ପୁଣି ଠିକ୍ ହେଇଗଲା, ତା ଦେହରେ ଆଣ୍ଟିବାୟୋଟିକ୍ ଗୁଣ ବଢ଼ିଗଲା। ଆଉ ତୁଳସୀର ହଜାର ପ୍ରକାର ଗୁଣ ଅଛି, ସେ ମଧ୍ୟ ରୋଗକୁ ନଷ୍ଟ କରିପାରେ। ତେଣୁ ମହିମା ଧର୍ମ ଜଣେ ସନ୍ଥ କହିଲେ ହୁଏତ ତାଙ୍କର ଆଶୀର୍ବାଦ ହେଇପାରେ କିମ୍ବା ମହାପୁରୁଷଙ୍କର କଲ୍ୟାଣ ହେଇପାରେ, ପରମେଶ୍ୱରଙ୍କର କୃପା ହେଇପାରେ, କିନ୍ତୁ ତାର ଯେଉଁ ବିଶ୍ୱାସ ନିଜ ଭିତରେ ତିଆରି ହେଲା, ସେ ବିଶ୍ୱାସ ସହକାରେ ସେଇ ପତ୍ର ଖାଉଥିବାରୁ ସେ ସମ୍ପୂର୍ଣ୍ଣ ଭଲ ହେଇଗଲା। ଡାକ୍ତର ତ କହିଲେ ତୁ ମରିବୁ, ସେ ମଲା ନାହିଁ। ଯେଉଁ ପର୍ଯ୍ୟନ୍ତ ବାବା କହୁଛନ୍ତି ଆମେ କଲୁନି, ତାଙ୍କ କଥା ମାନିଲୁନି, ରାତି 10 11 ତକ ମାଛ ମାଂସ ଯାହା ପାଇଲୁ, ମଦ ଫଦ ଖାଇଲୁ, ସକାଳ 9ଟା ହେଲେ ନିଦ ଭାଙ୍ଗିଲା, ରୋଗ ହେଲା। ଡାକ୍ତର କତିକି ଗଲୁ, ଡାକ୍ତର ଟେଷ୍ଟ କରିଦେଇ ଦେଖିଲା ତୋତେ ସୁଗାର ହେଲା ରେ ବୁଆ, ଯା ରାତିରୁ ଚାଲିବୁ, ନାଇଁ ଚାଲିଲେ ଭଲ। ତେଣୁ ରାତି ପାଇଲା ବେଳକୁ ବଡ଼ ବଡ଼ ବାବୁମାନେ କାଣା କରୁଛନ୍ତି, ଗୋଟେ ବାଡ଼ି ଧରିକିରି ଚାଲୁଛନ୍ତି ରାସ୍ତାରେ। କିଏ ତମକୁ ତ ସେବେ ବାବା କହୁଥିଲେ ନାଇଁ କଲ, ଏବେ କୁଆଡ଼େ ଯାଉଛ ହେତୁବାଦୀ? ନା ଡାକ୍ତର କହିଲେ। ତେଣୁ ଯଦି ସୁଗାର ବେମାରୀ ହେଇଛି ରାତିରୁ ଉଠି ଚାଲେ, ନହେଲେ ମରିବୁ। ତେଣୁ ସେତେବେଳେ ଚାଲୁ। ବାବାଙ୍କ କଥା ଶୁଣିଲୁନି, କିନ୍ତୁ ଡାକ୍ତର କଥା ଶୁଣିଲାଠୁ ଚାଲିବା ଆରମ୍ଭ କଲୁ। ଠିକ ସେଇ କଥା କହିବାର ତାତ୍ପର୍ଯ୍ୟ, ରାତିରେ ଉଠିବା, ସ୍ନାନାଦି କ୍ରିୟା କଲେ ଏତିକି ଲାଭ। ଏଇଭଳି ମହିମା ଧର୍ମର ଯେଉଁ ଦିନଚର୍ଯ୍ୟା, ପ୍ରତ୍ୟେକ ଭିତରେ ବିଜ୍ଞାନ ଅଛି। ମୁଁ ଗୋଟିଏ ଗବେଷଣା କରିକିରି ପତ୍ରିକାରେ ବାହାରିଥିଲା, ମହିମା ପତ୍ରିକାରେ, ପଶ୍ଚିମାଞ୍ଚଳ ପତ୍ରିକାରେ, ଶରଣ ଦର୍ଶନରେ ବିଜ୍ଞାନ କ'ଣ ଅଛି। ପୂର୍ବ ପଶ୍ଚିମ ଉଦୟସ୍ତ ମୁଖ କରି ବାବାମାନେ ଶରଣ ଦର୍ଶନ କଲା ପରେ ଆପଣମାନେ ଦେଖନ୍ତୁ ଗୋବରରେ ଲିପା ହେଇଥିବ, ସେ ଜାଗାରେ ଉର୍ଜା ବାହାରୁଛି, ନାସା ବାଟ ଦେଇ ଯାଉଛି, ଶରୀର ଖାଲି ଅଛି, ଭୂମିରେ ଲାଗିଯାଉଛି, ବଡି ଭିତରେ ଥିବା ନେଗେଟିଭ ଯେଉଁ ଚାର୍ଜ ଗୁଡ଼ିକ ଅଛି ସେ ଆର୍ଥ ହେଇକିରି ପଳେଇ ଯାଉଛି, ପଜିଟିଭ ଆର୍ଥ ଗୁଡ଼ାକ ଆସୁଛି। 2 ନମ୍ବର କଥା ହେଲା, ଗୋଟିଏ ଥର ଶରଣ ଦର୍ଶନରେ 23ଟା ଯୋଗାସନ ହେଉଛି, ତାକୁ ଆମେ ହିସାବ କରିକିରି ଦେଖିଛୁ। କ'ଣ କ'ଣ ରୋଗ ଭଲ ହେବ ନା ମେରୁଦଣ୍ଡ ରୋଗ ଭଲ ହେବ, ବ୍ରେନ୍ର ରୋଗ ଭଲ ହେବ, ଆଣ୍ଠୁଗଣ୍ଠି ଭଲ ହେବ, ବିଭିନ୍ନ ପ୍ରକାର ହାଡ଼, ମସ୍ତିଷ୍କ ଏବଂ ଯେଉଁ ଆମର ଅସ୍ଥି ମସଲିସ୍ ଅଛି ମାଂସ, ତାର ରୋଗ ଗୁଡ଼ିକ ଆପଣା ଛାଇଁ ଭଲ ହେବ, ବାତ ରୋଗ ବି ଭଲ ହେବ ଗୋଟିଏ ଥର ଶରଣ ଦର୍ଶନରେ। ତେଣୁ ଏମାନେ ଯେତେବେଳେ ଉପରକୁ ଉଠୁଛନ୍ତି, ତଳେ ଶୋଉଛନ୍ତି, ଯେଉଁ ଶ୍ୱାସ ଛାଡ଼ିବା ନେବା ଭିତରେ ରେଚକ, ପୂରକ, କୁମ୍ଭକ ପ୍ରାଣାୟାମ ହେଉଛି, ଯେଉଁଥିରେ ରାମଦେବଜୀ PhD କରିକିରି ସାରା ଦୁନିଆକୁ ବତଉଛନ୍ତି। କିନ୍ତୁ ବାବାମାନେ ତ PhD କରିନାହାନ୍ତି, ଗବେଷଣା କରୁନାହାନ୍ତି, ସେ ନୀତି ଭିତରେ ରଖିଛନ୍ତି ତାକୁ। ତେଣୁ ଗୋଟିଏ ଥର ଶରଣ ଦର୍ଶନ କଲେ ଏତିକି ଉର୍ଜା ମଣିଷ ଶରୀରକୁ ମିଳୁଛି। ତେଣୁ ଇଏ ପୂର୍ବ ପଶ୍ଚିମ କାହିଁକି ହେବେ ନା ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଆଖି ଆଉ ମୁଣ୍ଡ ଉପରେ ପଡ଼ିବ, ଯେଉଁଟା ମଣିଷ ଦେହକୁ ଉଜ୍ଜୀବିତ କରିବ। ତେଣୁ ଏତେ ପାୱାରଫୁଲ ସେ ଶକ୍ତି ଅଛି ସୂର୍ଯ୍ୟ କିରଣରେ, ଯେଉଁଟା ମଣିଷକୁ ଭଲ କରିପାରେ। ହାର୍ଟ ପେସେଣ୍ଟମାନଙ୍କୁ ସବୁଠୁ ବଡ଼ ମେଡ଼ିକାଲ ଆମେରିକାର ନିଆଯାଉଛି ଚିକିତ୍ସା କରିବାକୁ, ଯେଉଁମାନେ ଅପରେସନ୍ କେସ୍। ଅପରେସନ୍ ପୂର୍ବରୁ ଡକ୍ଟରମାନେ କ'ଣ କରୁଛନ୍ତି, ହାର୍ଟ ପେସେଣ୍ଟମାନଙ୍କୁ ଗୋଟେ କୃତ୍ରିମ ପାର୍କ କରିକିରି ଲାଇନ୍ କରିକିରି ଛିଡ଼ା କରିଛନ୍ତି, ଆଉ ତା ଦେହରେ କହୁଛନ୍ତି ସକାଳୁ ସଞ୍ଜେ ତୁମେ ଏଠି ତଳକୁ ନଇଁକିରି ପ୍ରଣାମ କର, ଏମିତି ହାତ ଉଠାଅ, ଇଏ କର କହୁଛନ୍ତି। ଆରେ ତାଙ୍କୁ ସାମ୍ବାଦିକମାନେ ପଚାରିଲେ, ତୁମକୁ ତ ଇଞ୍ଜେକ୍ସନ ଔଷଧ ଦେବା ଲୋକ, ଏଗୁଡ଼ା କ'ଣ? ନା ତୁମର ଏଲୋପାଥିକ ମେଡ଼ିସିନର ଯେତିକି ସାଇଡ୍ ରିଆକ୍ସନ ହେଇଛି, ଜୀବନ ସାରା ଯେତିକି ଔଷଧ ଖାଇଛ ସେଟା ନାଇଁ ଯାଏ, ଇନ କଲେ ଏ କାମ ତୁମର ଯିବା।
ତେଣୁ ପ୍ରଥମ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି ଖୋଲା ପଡ଼ିଆରେ ସୂର୍ଯ୍ୟ କିରଣରେ ତଳ ଉପର ହେବା ଏକ୍ସରସାଇଜ କରାଉଛନ୍ତି ସେମାନେ। ତାପରେ ଯାଇ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଯେଉଁ କଥାଟା ଆମର ଯୋଗୀମୁନି ଋଷିମାନେ ଏତେ ପୂର୍ବରୁ କହିଛନ୍ତି, ଯେଉଁଟାକୁ ଆମେ ଧକ୍କା ମାରି ଫେରେଇ ଦେଲୁ, ଏଗୁଡ଼ା ବେକାର ଜିନିଷ। ବିଜ୍ଞାନ ଆଜି କହୁଛି ଆମେ ଔଷଧ ଖାଇଲେ ଭଲ ହେବ, ପୁଣି ତାକୁ କେମିତି ଆପଣେଇ ନେଉଛନ୍ତି? 2 ନମ୍ବର କଥା, ଏବେ ଡ୍ରିମ୍ସ ୟୁନିଭର୍ସିଟି ଡାକିଥିଲା ମୋତେ, ଡାକ୍ତରମାନଙ୍କର ଗୋଟେ ବିରାଟ ସଭା ହେଇଥିଲା, 500 ଡାକ୍ତର ଷ୍ଟୁଡେଣ୍ଟ ବସିଥିଲେ। ଆଉ ସେଠି ଆମକୁ ଡାକିଥିଲା ଉନ୍ମୋଚନ କରିବା ପାଇଁ ବା ଆମର welcome.